ମେଡିକାଲ କଲେଜରେ ନାମ ଲେଖାକୁ ନେଇ ସୁପ୍ରିମକୋର୍ଟ ନେଲେ ବଡ଼ ନିଷ୍ପତ୍ତି। ଭାରତରେ ମେଡିକାଲ କଲେଜରେ ନାମ ଲେଖାକୁ ନେଇ ଥିବା ସଂରକ୍ଷଣ ବ୍ୟବସ୍ଥା ଉପରେ ସୁପ୍ରିମକୋର୍ଟ ନିଜ ନିଷ୍ପତ୍ତି ଶୁଣାଇଛନ୍ତି। ସେ କହିଛନ୍ତି, ବାସସ୍ଥାନ ଆଧାରରେ ମେଡିକାଲ କଲେଜରେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସରେ ସଂରକ୍ଷଣର ସୁବିଧା ଉପଲବ୍ଧ ହେବ ନାହିଁ। ସୁପ୍ରିମକୋର୍ଟ ଏହାକୁ ସାମ୍ବିଧାନିକ ବୋଲି ଘୋଷଣା କରିଛନ୍ତି। ତେବେ ବୁଧବାର ସୁପ୍ରିମକୋର୍ଟ ବାସସ୍ଥାନ ଆଧାରରେ ମେଡିକାଲ କଲେଜରେ ଥିବା ସଂରକ୍ଷଣ ବ୍ୟବସ୍ଥାକୁ ସମ୍ବିଧାନର ଅନୁଚ୍ଛେଦ 14ର ଉଲ୍ଲଂଘନ ଦର୍ଶାଇଛନ୍ତି। ଏହି ବ୍ୟବସ୍ଥା ଏବେ ଆଉ ଲାଗୁ କରାଯିବ ନାହିଁ ବୋଲି କହିଛନ୍ତି। ଏନେଇ ଜଷ୍ଟିସ୍ ହୃଷିକେଶ ରୟ, ଜଷ୍ଟିସ୍ ସୁଧାଂଶୁ ଧୁଲିଆ ଓ ଜଷ୍ଟିସ୍ SVN ଭଟ୍ଟଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠରେ କହିଛନ୍ତି ଯେ ଆମେ ସବୁ ଭାରତର ନିବାସୀ। ଏଠାରେ ରାଜ୍ୟ କିମ୍ବା ପ୍ରାନ୍ତୀୟ ଆଞ୍ଚଳିକ ଭାବନା କିଛି ନାହିଁ। ଆମେ ସବୁ ଭାରତର ନିବାସୀ। ସମ୍ବିଧାନ ଅନୁଚ୍ଛେଦ 19 ଆଧାରରେ ପ୍ରତି ନାଗରିକ ଭାରତର କୌଣସି ବି ଭାଗରେ ରହିଲେ ମଧ୍ୟ କାରବାର ଓ ପେସାଦାର କାର୍ଯ୍ୟ କରିବାର ଅଧିକାର ରହିଥିବା ବେଳେ ଏହି ଅଧିକାର ଶିକ୍ଷାନୁଷ୍ଠାନରେ ନାମଲେଖା ସନ୍ଦର୍ଭରେ ମଧ୍ୟ ଲାଗୁ ହେବ ବୋଲି କହିଛନ୍ତି। ଅପରପକ୍ଷରେ ସୁପ୍ରିମକୋର୍ଟ ଏହା ସ୍ୱୀକାର କରିଛନ୍ତି ଯେ କିଛି ମାତ୍ରାରେ ବାସସ୍ଥାନ ଆଧାରରେ ଏମବିବିଏସ୍ର ନାମଲେଖା ଲେଖାଯାଇପାରିବ, ମାତ୍ର ପିଜି ମେଡିକାଲ ପାଠ୍ୟକ୍ରମରେ ଏହାକୁ ଲାଗୁ କରାଯାଇପାରିବ ନାହିଁ। ଏହାର କାରଣ ପିଜି ପାଠ୍ୟକ୍ରମରେ ବିଶେଷଜ୍ଞତା ଓ ଦକ୍ଷତା କୌଶଳ ଗୁରୁଦାୟିତ୍ୱ ବହନ କରେ। ଏଥିରେ ବିଶେଷଜ୍ଞ ଡାକ୍ତରଙ୍କ ଆବଶ୍ୟକତା ଅଧିକ ରହିଥିବା ହେତୁ ବାସସ୍ଥାନ ଆଧାରରେ ସଂରକ୍ଷଣ ଦେବା ସମ୍ବିଧାନର ଅନୁଚ୍ଛେଦ 14ର ଉଲ୍ଲଂଘନ କରୁଛି। ତେବେ ପୂର୍ବରୁ ବାସସ୍ଥାନ ସଂରକ୍ଷଣ ଆଧାରରେ ପିଜି ମେଡିକାଲ ପାଠ୍ୟକ୍ରମରେ ଆଡମିସନ ନେଇ ସାରିଥିବା ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତ ଦେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟଙ୍କ ଏହି ନିୟମ ଆଗାମୀ ନାମଲେଖା ସମୟରେ ଲାଗୁ ହେବ ବୋଲି ରାୟ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।